ଘରେ ମୋର ଗ୍ରାଇଣ୍ଡର ଖରାପ ହେଇଛେ, ମସଲା ବାଟଲି ସିଲେ ଆର୍ ଯେତ୍କି ପିଲା ଅଛନ୍ ସବୁ ଏ ଦେଶୀ କୁକୁର ଯୋଗେଶ ଯୋଜୋ ତଲେ ଆର ଜୋରଦାର ତାଲି। ବେଲେ ଭାଇ ଘଟଣା କାଣା କି ଇ ବିଚରା ଦେଖ ଆମେରିକା ଯାଇଥିଲା, ଆମେରିକାନୁ ଆଇଛେ, ଆଇଲା ବେଲକେ ତାର ଦିମାଗ ଉଲ୍ଟା ହେଇଛେ। ଇ କାଣା ହଉଛେ ତାର ମାନେ ମା ବୁଆକେ ବି ଚିହ୍ନି ନାଇଁ ପାରବାର ପହିଲା କଥା ହଉଛେ। ଆଚ୍ଛା ଦୁସରା କଥା ହେଲା ଇ ତାର ନାଁ ଗାଁ ବି ବଦଲେଇ ଦେଇଛେ ବେଲେ ଲାଗୁଛେ। ଆଇଲା ବେଲକେ ବାଟେ ଗୋଟେ ପିଲାଟେ ଏ ଯୋଯୋ ବୋଇଲା ଯେ ନାଇଁ ବୁଝି ପାରଲା, ବେଲେ ମୁଇଁ ତତେ ଡାକୁଛି ବେ ବୋଇଲି ମୁଇଁ, ଆଏ ମତେ ଡାକୁଛେ କା ବୋଇଲା। ଏ ଭାଇ ଏଟାକେ ପଠାବ କାହିଁ ଗଲା ଯେ? ଏ ମାଖନ
ଧୀରେ ଧୀରେ ଆସ ଗୋ ଧନ ଆସ, କଲେ କଲେ ଆସ।
ଏ ମୁଇଁ ଯୋଯୋ କେ ଡାକି ଯିବା ଭାଗ କି ପଲା କିଏ ଭାଗ ଆରେ ତାକେ ପଠାବୁ ଯା।
ଶୁଣ ତ, ଆଚ୍ଛା ଗୋଟେ କଥା ଶୁଣ ତ, କଳାହାଣ୍ଡିଆ ହୁଡ଼ା ଖାଇଛୁ କି ନା ଖାଇ?
ମଦୁଆ ମାନେ ପଲେଇ ଆଉଛନ୍। କଳାହାଣ୍ଡିଆ ହୁଡ଼ା
ନା ତ ଦିପଦ ହୁଡ଼ମି ଭାବୁଥିଲି ତୋତେ।
ହଁ ହୁଡ଼ି ଦେ, ତାପରେ ମୁଁ ଗାଇଦେମି।
ସମକୁ ଜୁହାର, ଭଲ ଅଛ ତ? ହେଲା ଯେ। ଆଚ୍ଛା ମୁଇଁ ଆସିବାର ପୂର୍ବରୁ ଏଇ ଗୋଟେ ଆସିକିରି କାଣା ଗୋଟେ କହୁଥିଲା ନା କେଁ? ଆବେ ଇଆଡ଼େ PhD ପଢିଆ ଲେଖେ ତାର ମୁଡ ହେଇଛେ। ତୋର ମୁଡର ବାଲ କାଁ କଲୁ? ଭଡ଼ା ଲଗେଇଛୁ କାଁ?
ନାଇଁ ନାଇଁ,
ଆଉ କାଣା ବିରି ବୁନବୁ ଇନ?
ମୋର କନ୍ୟା ଉକେନ ବେଟି ବେଟି ସବୁ ପୁତକି ଦେଲା, ଝଡ଼ିଗଲା ସବୁ।
କନିଆ କି ମାକଡ଼ା ରେ?
ନାଇଁ କନ୍ୟା ହେ।
ଆଚ୍ଛା ଯାହା ବି ହଉ, କାଣା କହୁଥିଲୁ କାଁ ମତେ?
ହଁ ଯେ ହଁ ନାଇଁ ନାଇଁ ଯେ ତୋର ସୁନ୍ଦର ନା ଗା ପାଖରେ ପରେ ତୋର ନା କାଇଁ ନା କହ।
କାଣା ସାମନା କ୍ୟା? ମୋর ନାଁ କଏଟୁରାମ ବାଘମାରେ,
କଣ୍ଟୁରାମ ବାଘମାରେ। ତୋର ବାପା ନା
ମୋর ବାପା ନାଁ କଏଟୁରାମ କୁକୁର ମାରେ।
କଣ୍ଟୁରାମ କୁକୁର ମାରେ।
ହଁ, আর মোর অজার না কয়েটুরাମ ଘୁସରା ମାରେ।
ଅବେ তোমার ନା ଗୋଟେ ଟାଇଟଲ କେନ୍ତା ଅଲଗା ଅଲଗା?
এটা ତ ପିଲାର କ୍ୱାଲିଟି ଆଏ।
ଆରେ ଅଲଗା ଆମର ଘର ମାନକେ ଆମର ଟାଇଟଲ ଗୋଟେ ଦିସି, ନା ଅଲଗା ଅଲଗା ଦିସି।
अब ତୋରଟା ଦେଖ, ତୋର ନାଁ ମାନସ ପାଣିଗ୍ରାହୀ, ତୋର ବୁଆ ନାଁ ବୃନ୍ଦାବନ ପାଣିଗ୍ରାହୀ, ତୋର ଅଜା ନାଁ କୁତାର୍ଥ ପାଣିଗ୍ରାହୀ। ତୋର ପାଣିଗ୍ରାହୀ ତି ରହିଗଲ, ପାଣିଗ୍ରାହୀ ନୁ ଡେଭଲପ କରି ନା ପାରଲ। ମୋରଟା ଦେଖ, ମୋର ନାଁ କଏଟୁରାମ ବାଘମାରେ, ମୋର ବୁଆ ନାଁ କଏଟୁରାମ କୁକୁର ମାରେ, ମୋର ଅଜା ନାମ କଏଟୁରାମ ଘୁସରା ମାରେ।
ତୋର ଛୁଆ ପିଲା ହେଲେ?
ମୋର ଛୁଆ ଯଦି ହେବା ମୁଇଁ ତାର ନାଁ ଦେମି କଏଟୁରାମ ବଏଲର ମାରେ।
ଓହୋ, ମାନେ ତୁ ଗୋଟେ ପଶୁ ଖାନଦାନ ଆଇଛ ତାମାନେ।
ତୁଇ କାଣା ମତେ ରସିଦି ବାନ୍ଧିକି ଖୁଟାବୁ କାଣା?
ନାଇଁ ନାଇଁ ନାଇଁ, ଅବେ ସବୁ ନା ପଶୁ ନା ଯିବେ ତମର।
ଅଗର ପଶୁ କାନ୍ଦର କାଣା କହୁଛୁ ବେ?
ବାଘ ମାରେ, କୁକୁର ମାରେ, ଘୁଷୁରା ମାରେ, ମାକଡ଼ ମାରେ, ଏଇଟା କାଣା ସବୁ ପଶୁ ନୁହେଁ?
ସାମନା କ୍ୟା ନନସେନ୍ସ।
ହଁ ଆଉଛେ।
ମୋର ନାଁ ପଶୁ ମାନଙ୍କର ନେବେ, ମୋର ଟାଇଟଲ ପଶୁ ମାନଙ୍କର ରଖିଛେ।
ଓହୋ
କାଁ କରିବେଲେ ମୋର ବୁଆ ଟିକେ କୁକୁର ଲେଖା ଦିଶছি,
ଆଚ୍ଛା,
ଆଉ ମୋର ରଜା ତ ପୁରା ସାକ୍ଷାତ ଘୁସରା ହେ। ଆର୍ ମୁଇଁ ବାଘ ଲେଖା ଦିଶছি ବୋଲି ବାଘ ମାରେ ରଖିଛେ ବୋଲତା।
ବାଘ ଲେଖା ଦିଶି ହେଲା କୁଲିହା ବାଗି ମୁହଁ ଧରିଛେ, ବାଘ ଲେଖା ଦିଶି ବୋଲଛେ। ଚେହେରା ଦେଖିବା ବୁଝା କଥା ଦିଶୁଛି ଯେ।
ମୋର ଚେହେରା ମୁଇଁ ଥରେ ଦର୍ପଣ ଦି ଦେଖିଥିଲି ବେ, ହେଦିନୁ ନଫରତ ଆସିଗଲା ଦର୍ପଣ ଉପରେ।
ହଁ
ଏତି ଖରାପ ଦିଶମି କାଁ ମୁଇଁ
ଭାଇ ଦେଖ, ମୁଇଁ ଜାଣିଟା କହୁଛି, ପ୍ରାକ୍ଟିକାଲି କଥା କହୁଛି, ୟାର ସାଇଡ କଥା ନାଇଁ ଲାଗେ। ଇତାର ମୁଣ୍ଡର ବାଲ ଦେଖ, ଯଦି ପାରା ଅଣ୍ଡା ଦେଇଦେଲା ବୋଲେ ସେ ଅଣ୍ଡା ପାଇବ ତମେ ଖୋଜିକିରି।
ବେ? ଏନ୍ତା ବାଲ ରଖବାର ଫାଇଦା ବି କାଣା କାଣା ଦେ। ପହଲା କଥା ତ ରାବବାର କେ ନାଇଁ ପଡେ, ପନିଆ ଧରିକିରି କୁଣେଇ ହେବାର କେ ନାଇଁ ପଡେ, ଝାଡ଼ଲୁ ବାଲ ରେଡି। ଦୁଇ ନମ୍ବର ଜିନିଷ, କେନ୍ସି ବନ୍ଧେ କି ଘାଟେ କି କେନ୍ସି ନ ପୋଖରୀ ଭିତରେ ଯଦି ଚିଙ୍ଗରି ଅଛନ୍, ଗାଦି ଢୁକି ଗଲୁ, ବାଲ ଖାଲି ଢୁକାଲୁ ନା କେଁ, ଅଧା କେଜି ଚିଙ୍ଗରି ଧରିକିରି ଘରକେ ଆଇବୁ। ହଁ,
ଆରେ ବାହ,
ଇ ବାଲର ଫାଇଦା ତେ ନୁହେଁ ଜାନୁ। ଆରେ ଇ ବାଲ ଏନ୍ତା କିନ୍ଦ୍ରେ କିନ୍ଦ୍ରେ କେତେ ଟୁକେଲ ସେଟିଂ କରି ଦେଇଛେ ମୁଇଁ, ବିଶ୍ୱାସ କର।
ହଁ
ମୁଇଁ କି ପୋକ ହେଇକିରି ମରିଯିବୁ।
ସୁନ୍ଦର। ଏଇଟା ଆକ୍ଚୁଆଲି ମତେ ସମ୍ମାନ ଦଉଛି, ଇଜ୍ଜତ ଦଉଛି କି କାଣା?
ହଁ, ବଦନାମୀ ଆଏ, ତତେ ଇଜ୍ଜତ ଲେଖା ଲାଗୁଥିବା ବଦନାମୀ ଆଏ। ଧ୍ୟାନ ସେ ଶୁନ, ତମର ଘରର ଲୋକ ତତେ ଭାତ ନାଇଁ ଦିଅନ ହେ କଥା ଥି।
ଆଚ୍ଛା ଛାଡ଼, ଶୁଣ, ଇଆଡ଼େ ସିଆଡ଼େ ବେକାର ଫାଲତୁ କଥା ନାଇଁ ଲାଗ।
ହଁ ହଁ ହଁ, ସବେ ମତେ ଡାକିଥିଲେ, ତତେ ନେବେ।
ଦେଖ, ସବେ ଡାକିଛନ୍, ବୁଝିଲୁ କି ନି? ହଁ,
ଆଗରୁ କାଁ କରି ଆସିକିରି ଦେଖେଇ ହେଇଛୁ ସେ?
ଆବେ ଆଗରୁ ହବ ଭାଇ, ଆଗରୁ ଆଇଲି ବୋଲି ତ 200 ଏକା ଦେବୁ ନା।
ଓ ଏଇଟା ଝାଡୁ ଫାଡୁ ତୁଇ କଲୁ କାଁ?
ହଁ ହଁ
200 ତମର ଅପେରା ପାର୍ଟି ଆଡୁ 200 ଏଟାକେ ଦେବ ବୋ।
ହଁ, ଆସୁନ, ପହିଲା ଗୋଟେ କ୍ୱେଶ୍ଚନ ପଚାରିବି, ଗୋଟେ କଥା କହ ତ।
ହଁ, କାଣା କ୍ୱେଶ୍ଚନ ତୁ କ୍ୱେଶ୍ଚନ କାଁ କରି ପଚରାବୁ ପହଲା କହ।
ଶିକ୍ଷିତ ହଁ
ମୁଇଁ କାଣା ଇଣ୍ଟରଭ୍ୟୁ ଦେଇଛେଁ?
ଇଣ୍ଟରଭ୍ୟୁ ଦେଇଛେ ନାଇଁ, ତୁଇ ଯେନ୍ ଆମେରିକା ଯେନ୍ ଗଲୁ, ଯେନ୍ ମାସେ ରହିଲୁ, ଇନେ ସମ୍ବଲପୁରରେ କିନ୍ଦ୍ରୁ ତୋତେ ଭଲ ନାଇଁ ଲାଗଲା ଯେ ଆମେରିକା ଗଲୁ ମାସେ ରହିଲୁ, ଆର୍ ହେନ ଯାଇକରି ଯେନ୍ ସେ କାଣା କାଣା ଯେନ୍ ଶିଖିକିରି ଆଇଲୁ, ହେଟା ତ ଟ୍ୟାଲେଣ୍ଟ ପରୀକ୍ଷା କରବାର ଅଛି ଇହାଦେ।
ହଁ ହଁ ହଁ, ମୁଇଁ ଆମେରିକା ଯାଇଥିଲି ଯେ ମୋର ଟ୍ୟାଲେଣ୍ଟ ପଚରାବୁ ବେ?
ହଁ
ମୋର ଏତେ ଟ୍ୟାଲେଣ୍ଟେଡ କି ନି, କେନ୍ସେ ନମ୍ବର ଗୋଡ଼ କଟି ଗଲେ କି ହାତ କାଟି ଗଲେ ରକତ ନାଇଁ ବାହାରେ, ଦୁଇ ତିନିଟା ଟ୍ୟାଲେଣ୍ଟ ପଲେଇ ଯାଏସି, ଏତେ ଟ୍ୟାଲେଣ୍ଟେଡ।
ହଁ, ଠିକ ଅଛି, ଜନ୍ମା ଇହାଦେ।
ଚାଲ ପଚରା।
ହଁ, ପହିଲା କ୍ୱେଶ୍ଚନ ପଚାରୁଛେ, ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ କାଣା କହ ତ?
ହଁ, ଶିକ୍ଷିତ আর ଅଶିକ୍ଷିତ ଭିତରେ ଫରକ।
ହଁ,
ଅଶିକ୍ଷିତ ମାନେ ବଲଦ ଚରାସନ୍। ଇଠାନକେ ଆବେ ସତେ ବୁଆର ରାତ ଚାଲିଛି ବଲବୁ, ଚାଲି ଚାଲି ପଲଉଛି, ତାର ବୁଆ ଅପେରା ଘିନ ଦେଇଛି ବଲବୁ ପୁରା।
ଏଟା ମୋର ବୁଆର ପାର୍ଟି ଏବେ।
ଶୁନ, ଶିକ୍ଷିତ আর ଅଶିକ୍ଷିତ ଭିତରେ ଫରକ ଏଇଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍ আর ଶିକ୍ଷିତ ମାନେ କୁକୁର ଚରାସନ୍।
ବେ ଶିକ୍ଷିତ ମାନେ କୁକୁର ନାଇଁ ଚଲାନ, ହେଟା କୁକୁର ପଟ ରଖିଥିଲେ ତାକେ କୁକୁର କେ ହଗେଇ ନେସନ୍, ଝାଡ଼ା କରେଇ ନେସନ୍।
ଧିକ ତାକର ଜୀବନ। ମୁଇଁ ଆତ୍ମହତ୍ୟା କରିଦେମି, ମୁଇଁ ପାଠ ପଢିକରି କୁକୁର ଚରାମି
ଆଚ୍ଛା,
ବେ? ମୁଇଁ আমার ଏରିଆতে ଯା ପଚା ଯେ ନାଇଁ ପଢିକିନି, ଯିଏ ଏକ କ୍ଲାସ ବି ନାଇଁ ପଢି ସେ ବଲଦ ଚରଉଛି, আর ମୁଇଁ ପଢି କୁକୁର ଚରାମି, ତାର ତ ବଲ ମୂଷା ମରା ଖାଇଦେମି।
ନାଇଁ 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 ନାଇଁ, ତୁଇ ନାଇଁ ମୂଷା ନାଇଁ ଖା, ତୋର ଜିନ୍ଦଗି ସେ ରଙ୍ଗ ଅଛେ, ତତେ ବହୁତ ଲୋକ ଚାହୁଁଛନ୍। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ ପଚାରୁଛେ, ଡ୍ରାଇଭର ଆର୍ କଣ୍ଡକ୍ଟର ଭିତରେ ଫରକ କାଣା କହ ତ?
ହଁ ହଁ, ଡ୍ରାଇଭର କଣ୍ଡକ୍ଟର ଭିତରେ ଫରକ କାଣା?
ହଁ,
ଦେଖ, ଡ୍ରାଇଭର ଯଦି ଶୁଇ ପଡିଲା ବୋଲେ କାହାରି ଟିକଟ କାଟି ନାଇଁ ପାରେ।
କଣ୍ଡକ୍ଟର।
ଡ୍ରାଇଭର ଯଦି ମାନେ ଶୁଇ ପଡିଲା ବୋଲେ ସମସ୍ତଙ୍କ ଟିକେଟ ଥରକେ ପାର୍କେ କଟିଯିବା। ଆତ୍ମହତ୍ୟା କଲା ଲେଖା ନା ଲାଗେ।
ହଁ, ଆର୍ ଯଦି କଣ୍ଡକ୍ଟର ଯଦି ଶୋଇ ପଡ଼ିଲା?
ତୁଇ ଗୋଟେ କାମ କର, ତୁଇ ଶୁଣ ନ, ବିନା ଡ୍ରାଇଭରର ଗାଡ଼ି ତି କେବେ ଚଢିଛୁ?
ନାଇଁ,
କେନ୍ତା ବିହା ହେଲୁ ସେ?
ବିହା ତ ହେଇଗଲି, ଲୋକ ବିହା ଆସନ୍ ବୋଲି ହେଇଗଲି।
ରୋବଟଟାକେ ବିହା ହେଇଛୁ କାଁ?
ନାଇଁ ନାଇଁ, ନୁହେଁ ନୁହେଁ,
ପାୱାର ଟେଲରଟାକେ? କାଣା ଆସେ?
1.5 କୁଇଣ୍ଟାଲିଆ ମାଇଜିଟେ ବିହା ହେଇଛେ, 1.5 କୁଇଣ୍ଟାଲ ଅଛି, ଜେସିବି ଥିଲେ ସେ
1.5 କ୍ୱିଣ୍ଟାଲ। ଆଦେ ମୋର ଭାଇ ଜେସିବି ବିହା ହେଇଛୁ।
ଭାଇ ଦେଖିଛନ୍। I love you ଭାଇ।
ତୁଇ ଜେସିବି ବିହା ହେଇଛୁ, ଏଥିଲାଗି ତୋର ମୁଡ଼ର ବାଲ ସବୁ ଖୁଡୁଛେ ବୋ।
ଜେସିବି ବିହା ନାହିଁ, ଜେସିବି ତି ବରାତି ଯାଇଥିଲି ଭାଇ।
ଆଉ ଜେସିବି ତି ବରାତି ପୃଥିବୀରେ ତୁଇ ପହଲା ହେଇଥିବୁ, ବାକି ତ ସବୁ ବିହା କରି ଆତ୍ମହତ୍ୟା କଲେ ନ।
ହଁ ହଁ ହଁ, ଶୁଣ, ଛାଡ଼ ଏତେ କଥା ଛାଡ଼।
ହଁ
ଯଦି ପୃଥିବୀରେ ନାରୀ ମାନେ ନାଇଁ ଥିତେ, ମାନେ ମହିଳା ମାନେ ନାଇଁ ଥିତେ,
ହଁ, ନାରୀ ବେଲେ ଜାନସି ବୋ, ମହିଳା ବେଲେ ଯେ ବୁଝବି କା
ଭାଇ ନାଇଁ ବୁଝିଦେବୁ କା ବୋଲଛେ।
ବେ? ମୁଇଁ ଟୁକେଲ ସୌକିଆ, ନାରୀ କହିଲେ କି ଜାନି ପକା ଯେ ମୋର ଆଁଖ ଗୁଟେ ଏତେ ବନ୍ଦ ହେଇଯାଏ।
ପୃଥିବୀରେ ନାରୀ ମାନେ ନାଇଁ ଥିଲେ କାଣା ଅସୁବିଧା ହେତା, କାଣା ସୁବିଧା ହେତା କହ ତ?
ନାଇଁ, ଏଇଟା ଭଲ କଥାରେ କହିଲେ। ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ ଆମର ସୁବିଧା ବି ହେତା, ଅସୁବିଧା ବି ହେତା।
କାଣା ହେତା?
ପୃଥିବୀରେ ନାରୀ ମାନେ ନାଇଁ ଥିଲେ ଅସୁବିଧା ଏଇଟା ହେତା ଯେ ଆମେ ବିହା କାହାକେ ହେତା।
ଓହୋ,
ଆଉ କାଣା ତୁଇ ଆମର ଘରକେ ବରାତି ଆଇତୁ କା? ମୁଇଁ ବୁଆସା ନେଇକି ରେଡି ଥିତି।
ହଁ,
କିନ୍ତୁ ସୁବିଧା ବି ହେତା। ନାଇଁ ନାଇଁ ନାଇଁ, ପୃଥିବୀରେ ଟୁକେଲ ମାନେ, ଲେଡିଜ ମାନେ, ନାରୀ ମାନେ ନାଇଁ ଥିଲେ ସୁବିଧା ବି ହେତା, ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନା ପଡ଼ତା, ପୁରା ଫୁଲ ଉଲଗ୍ନ ହେଇକିରି ବୁଲତା। ବାହ କା ମଜା ୟାର। ଗାଏ ଦାମୁର କୁକୁର ମାକର ମନୁଷ ମାନଙ୍କର ଭିତରେ ଫରକ ନାଇଁ ଥିତା, ସବେ ଉଲଗ୍ନ ହେଇକିରି ବୁଲୁତା, ଯିଏ ଯେନ ଚରି ପାରିଲା।
ଖାଲି କପଡ଼ା ଦୋକାନ ବୋଲେ ଭୋକା ନାଇଁ ମରନ୍। କପଡ଼ା ଦୋକାନ ଯେମାନେ ବେପାର କରୁଛନ୍, କପଡ଼ା ବେପାର ମାନେ ଭୋକା ନାଇଁ ମରନ୍।
ହଁ, ଶୁଣ ତ, ତୁଇ କପଡ଼ାର କଥା କହୁଛୁ ଯେ ଇ ପିଲାମାନଙ୍କର କେତେଟା କପଡ଼ା, ପ୍ୟାଣ୍ଟ ସାର୍ଟ ଗେଞ୍ଜି ସରିଗଲା। ଟୁକେଲ ମାନଙ୍କର କେତେ salwar suit, jumper, hot pant, shirt pant, light pant, white, ଏତ୍କି ଡ୍ରେସ୍। ଏଟା ପଏଣ୍ଟଟା ଏଟା କାଣା ଡ୍ରେସର ନାମ ନାଇଁ କି ମେଡିକାଲ ଦୋକାନେ ଔଷଧ ମିଲସି ଇ ପ୍ରକାର?
ଆଚ୍ଛା ଛାଡ଼, ଆଉ ଗୋଟେ କଥା ପଚାରୁଛେ, ଏନ୍ତା ପଥର ଗୋଟେ ଧରବୁ ଆର୍ ଉପରକେ ଫିକବୁ, ପଥରଟା ଧରିବୁ, ଉପରକେ ଫିକିବୁ, ସେ ପଥର କାଁ ହେଲେ ତଲେ ପଡ଼ସି କହ ତ?
ହଁ ହଁ, ହଁ, ପଥରଟେ ଉପରକେ ଫିକମି, ପଥରଟେ ଉପରକେ ଫିକମି, କାଁ କରି ତଲେ ପଡ଼ସି?
ହଁ,
ହେନ ତୋର ବୁଆ ଅଛେ ଯେ କ୍ୟାଚ୍ କରବା?
ହବ, ମୋର ବୁଆ ଉପରେ ଥିତା କେ
ନାଇଁ, ତୋର ବାପା ଯଦି ହେନ ଥିଲେ କ୍ୟାଚ୍ କରତେ ନା ପଥର ଫିକଲେ। ଆଚ୍ଛା ଶୁନ ତ, ଏଟା କାଁ କରି ତଲେ ପଡଲା ତୁଇ କହ ତ?
ହେଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ତଲେ ପଡ଼ସି।
ବୋଲେ ସପୋଜ ମୁଇଁ ଗୋଟେ ପଥରଟେ ଧରଲି ଆଉ ତୋତେ ସୁତରେଇକିରି ଠୁକଲି ଆର୍ ତୋର ଗାଲେ ଗାଲେ ଥୁତନା ତି ବାର୍ତ୍ତା ବେଲେ ତୁଇ କାଣା କହିତୁ କାଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଲାଗି ମୋର ଥୁତନା ଆଡ଼ ହେଇଗଲା ବୋ ବୋଲି?
ଏଟା ଥୁତନାକର୍ଷଣ ଶକ୍ତି ହେବା ସିନେ, ଥୁତନା ଦେବା ହେଲେ ଥୁତନାକର୍ଷଣ ହେବା।
କେତେବେଲେ କପାଲେ ବାଜି ଦେମି, କପାଲ କର୍ଷଣରେ ପାର ହେଇଯିବୁ।
ଆଚ୍ଛା ଆଚ୍ଛା, ତୁଇ ବେକାର ବେକାର ଫାଲତୁ ଆଲୋଚନା ନାଇଁ କର।
ମୁଇଁ ଫାଲତୁ କହୁଛେ, ତୁଇ ତ ଯେନ୍ କଥା ମାନେ କହୁଛୁ, କାଲ କା କଲେକ୍ଟର ହେବୁ ନା ବୋ।
ଇଂଲିଶ ଇଂଲିଶ ଜାଣସୁ?
ଇଂଲିଶ ଜାନସୁ? ୟେସ୍ ନୋ।
ୟେସ୍। वो ପହଲା ୟେସ୍, ତାପରେ ନୋ, କାଣା ଏଇଟା?
ବହୁତ ସୁନ୍ଦର। କାଁ ବୋଇଲୁ ମତେ?
ଇଂଲିଶ ଜାଣସୁ ପରେ?
ନାଇଁ ଜାଣିଥିଲେ ୟେସ୍ ନୋ କାଣା ତେଲୁଗୁ ତି କହୁଛେ?
ଆଚ୍ଛା, ମତେ ପଚରା, ପ୍ରଶ୍ନ ପଚରା।
ଇଂଲିଶ ତୁଇ ଜାନସୁ ଇଂଲିଶ?
ହଁ।
ତୋର ମୁଡ ଦେଖିଲେ ତ ବଲଦ ଚରୁଆ ଲେଖେ ଦିଶୁଛୁ ବୋ। ଫିର ବି ପଚରାମି ତତେ, ମୁଇଁ ତତେ ଗୁଟେ ପ୍ରଶ୍ନ ପଚରାମି, କହିବାର ଲାଗି ବାଧ୍ୟ।
ହଁ, କହ, ପଚରା।
ଇଂଲିଶ ତୁଇ କହିବୁ, ମୁଇଁ ସମ୍ବଲପୁରୀ ତୁଇ କହିମି, ତୁଇ ଇଂଲିଶ ତୁଇ କହିବୁ।
ହଁ।
ଆମ ଗଛ କେ ମାଇଲି ଲେଦା, ଲେତି ପଡ଼ଲା ଗଦା ଗଦା, କ ଇଂଲିଶ ତି।
ଆମ ଗଛ ବେଲେ କାଣା ହେବ? ଇଂଲିଶ କାଣା ହେବା?
ଆମ ଗଛ ବେଲେ ନାଇଁ ଜାନି। ଶୁନ, ମୋର ଚପଲ ଖୁଲି କରି ତୁଇ ପିଟି ହ, ମତେ ଖରାପ ଲାଗୁଛି। ତୁଇ ନିଜେ ଖୋଲା ପିଟି ହ।
ନାଇଁ ନାଇଁ, ତୁଇ ଶୁଣ ତ, ତୁଇ କହିଦେ, ତାପରେ ମୁଇଁ ପିଟମି।
ନାଇଁ ଜାନି ତ ନାଇଁ ଜାନି କହିବୁ ଡାଇରେକ୍ଟ। ଦେଖ, ଆମ ଗଛ କେ ମାଇଲି ଲଦା, ଲେଦି ପଡଲା ଗଦା ଗଦା, ତାର ଇଂଲିଶ ହଉଛି I am picking a ବାଡ଼ି and ବାଡ଼ି going ଉଡ଼ି ଉଡ଼ି and ଲେତି ପଡ଼ିଂ ଗାଡ଼ି ଗାଡ଼ି। ସରିଲା।
ଶଲା, ଏଇଟା କେନ୍ ଆଡ଼ର ଇଂଲିଶ ହେବ?
ଆ
ଏଇଟା କେନ୍ ଆଡ଼ର ଇଂଲିଶ ହେ?
ମୁଇଁ ତ ଏନ୍ତା ହିଁ ଇଂଲିଶ ଶିଖିଛେଁ ଗା, ଯେନ୍ତା ଜାନମି ହେନ୍ତା କହେମି, ଆର୍ କେନ୍ତା କହେମି କହ।
ଆଚ୍ଛା ଛାଡ଼, ମୁଇଁ ସମ୍ବଲପୁରୀ ଗୋଟେ ଗୀତ ଗାଉଛେ, ତୁଇ ଇଂଲିଶ ଗାଇବୁ, ହେଲା?
ହଁ, କାଁ ଯେ ତୁଇ ସମ୍ବଲପୁରୀ ଖରାପ ଗାଇସୁ ଭାଇ?
ନାଇଁ, ସମ୍ବଲପୁରୀ ଗାଇବି ମୁଇଁ, ତୁଇ ଇଂଲିଶ ଗାଇବୁ। ତୁଇ ବହୁତ ବଢିଆ ଇଂଲିଶ ଜାଣୁଛୁ ପରେ, ଆମେରିକାନ ଆଇଛୁ।
ଓକେ ଓକେ ଭାଇ, ଟିକେ ଭାଇ କେ ଟିକେ ସହଯୋଗ କରବ। ଟିକେ ଟିକେ ଇଂଲିଶ ତି ଗାଇବା, ଏଇ ସମ୍ବଲପୁରୀ ତି ଗାଇବା, ଇଂଲିଶ ତି ଗାଇବା, ଯେନ୍ଟା ବି ହେବା।
ରସବତୀ ବିଲାସ, ଏ ରସବତୀ ବିଲାସ, ରସବତୀ ବିଲାସ, ଏ ରସବତୀ ବିଲାସ, ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ, ଏ ମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ।
ଓକେ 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 ଓକେ।
ଗା, ଇଂଲିଶ ଗା।
ରସବତୀ ବିଲାସ କେ ଇଂଲିଶ ତି ଗାଇମି।
ହଁ,
ସେ ଅରିଜିନାଲ ଗୀତ ଯେ ଗାଇଛେ ମତେ ନାଇଁ ହୁଡ଼େ ତ।
ସେ ହୋଟେଲେ ମୁଇଁ ସମ୍ଭଲାମି, ଯେତେ ଚିନ୍ତା ନାଇଁ କର। ଏ ଭାଇ ମାନେ ଅଛନ୍ତି।
ଓକେ। ବୁଆ ଗୋ,
ଏ ବକ୍ସ ଫାଟିବା, କାଁ କରୁଛୁ?
କଣ୍ଠ ବାହାର କରୁଛି।
କଣ୍ଠ
ମୋରଟା ଟିକେ ଭିତରେ ଥିସି ତ ବାହାର କରବାର କେ ପଡୁଛି, ମୁଁ ଆଣୁ ବାହାର
ବୋଲେ କିଲୋ ଜାଗା ଲାଗି ଘିଚି ଦେ।
ଗାଉଛେ। ଏଟା କାଣା ଗରି କଣ୍ଟା ଲଗେଇକିରି ଘିଚି ଦେମି କି କାଣା? କଣ୍ଠ ଆଇବ ଝୁରି ଥୋଡ଼ି ଆଏ। ଇଏ ବୁଆ ଗୋ, ମଜା ଲାଗୁଛି ୟାର, ମୋର ଭଏସ ମଜା ଲାଗୁଛି। ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ। You are getting me with local glass, juice light Bilas, Hey juice light Bilas. କେନ୍ତା ଲାଗଲା? ଆରେ କେନ୍ତା ଲାଗଲା କବେ?
ର, ନାଇଁ ବୁଝିପାରିଲି ମୁଇଁ।
ଆଁ,
ମୁଇଁ ନାଇଁ ବୁଝିପାରିଲି।
କାଁଟା ନାଇଁ ବୁଝିଲୁ?
ହବ, ମୁଇଁ ତ କହିଲି ରସବତୀ ବିଲାସ, ତୁଇ କାଣା କାଣା କହିଲୁ ନାଇଁ ବୁଝିପାରିଲି ମୁଇଁ।
ଇଆଡ଼େ ସାମ୍ନା କେ ତତେ ବୁଝାମି। ଦେଖ, ତୁଇ କହିଲୁ ରସବତୀ ବିଲାସ, ମୁଇଁ କହିଲି ଜୁସ୍ ଲାଇଟ୍ ବିଲାସ।
ହଁ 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 ହଁ
ଜୁସ୍ ବେଲେ ରସ, ଲାଇଟ୍ ବେଲେ ବତୀ। ଜୁସ୍ ଲାଇଟ୍ ବେଲେ ରସବତୀ, ବିଲାସ କେ ବିଲାସ କହିଲି, ଆଉ କାଣା କୈଲାସ କହେମି ନା?
ହଁ।
ତୁଇ କହ। ଆ ଦେଖ, ଆଉ ଗୋଟେ ନାଇଁ ଶୁନ, ତୁଇ କହିଲୁ କି ମତେ ଧରେ ଦେଲ ଧନ ଦେଶୀ ଗିଲାସ ବୋଇଲୁ।
ହଁ,
ମୁଇଁ କହିଲି, "You are catching me with local ଗିଲାସ" ବୋଇଲି। ଲୋକାଲ ବେଲେ ଦେଶୀ ଗିଲାସ କେ କାଣା ବାଲ୍ଟି ନ ବୋଲମି କା?
ମୁଇଁ ପଲାସି ବୋ ଇଆଡ଼େ
ଆ
ଦେଖିକିରି ପଲାସି ମୁଇଁ।
ଇଆଡ଼କେ ପଲା ଯେ କାହାକେ କହମି ଦୁଇ ଫସା ଦେଇଦେବା, ପାର ହେଇଯିବ। ପୁଷ୍ପୁନି ଘୁସରା ମାରଲା ଲେଖେ ଲାଗବା।
ଆଚ୍ଛା ଶୁଣ ତ, ବାୟୁମଣ୍ଡଳ ଦୂଷିତ ହେବାର କାରଣ କାଣା କହ ତ?
ହଁ, ବାୟୁମଣ୍ଡଳ ଦୂଷିତ ହେବାର କାରଣ ମିକ୍ସଚର।
ହବ, ମିକ୍ସଚର ବାୟୁମଣ୍ଡଳ ଦୂଷିତ ହେବାର ସେ ମିକ୍ସଚର କାଁ ସମ୍ପର୍କ ଅଛି ବୋ?
କେନ୍ତା କରି ସମ୍ପର୍କ ନାଇଁ ନା? ଏକ ପକେଟ ମିକ୍ସଚର ଖାଇମି ନା ବାୟୁମଣ୍ଡଳ ଏନ୍ତା ଦୂଷିତ କର୍ମି, ଅପେରା ଛାଡ଼ିକିରି ପଲାବୁ। ଜାଣିଛୁ କି ନାଇଁ?
ମରିଗଲି ରେ ବୁଆ। ହବ, ବାୟୁମଣ୍ଡଳ ଦୂଷିତ ହେବାର କାରଣ ହଉଛି କଳକାରଖାନା, ଗାଡ଼ି ମଟର ଲାଗି ବାୟୁମଣ୍ଡଳ ଦୂଷିତ ହଉଛି ବୋ।
ଜାଣିଛୁ ତ ତୋର ବୁଆର ମୁଡ ଲାଗି ପଚରଉଛୁ।
ଛାଡ଼, ସମୁଦ୍ରଟେ ଅଛି।
କେନ?
ହେଟା
ଥାଡ଼େ ସମୁଦ୍ର ମୋର ଆଖି କାଣା ବର ରୋଗିଛି?
ହବ, ତୁଇ ଭାବି ଦେ, ଫର ଏକ୍ଜାମ୍ପଲ କହୁଛେ, ଗୋଟେ ସମୁଦ୍ରଟେ ଅଛି।
ଚାଲ ଭାବି ଦେଲି କି ସମୁଦ୍ରଟେ ଅଛି। ହଁ, କହ।
ସମୁଦ୍ର ମଝାତି ଗୋଟେ ଲେମ୍ବୁ ଗଛଟେ ଅଛି।
ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି।
ହଁ,
ବାହାରେ ଥିଲେ ତୋର କାଣା ଅସୁବିଧା ହଉଥିଲା କାଁ?
ମରିଗଲି ରେ ବୁଆ। ହବ, ମଝାତେ ଆଖରି ସେ ଲେମ୍ବୁ ଗଛଟେ ବୋ।
ସମୁଦ୍ର ମଝାତି ଲେମ୍ବୁ ଗଛଟେ ଅଛି, ହଁ।
ସେ ଲେମ୍ବୁ ଗଛ ବହୁତ ଲେମ୍ବୁ ଫଲିଛେ।
ଲେମ୍ବୁ ଗଛ ଲେମ୍ବୁ ବୋଲଛେ।
କେତନି କେତେ ଫଲିଛେ।
ଆଉ କାଣା ଆମ୍ ଫଲତା?
ହବ, ଲେମ୍ବୁ ଗଛ ଲେମ୍ବୁ ଫଲିଛେ। ଶୁନ ବୋଲେ ମତେ ଖାଲି କହ ତୁଇ, ଯେହେତୁ ଗଛଟା ସମୁଦ୍ର ମଝାତି ଅଛେ, ତୁଇ କେନ୍ତା କି ଯାଇକି ଲେମ୍ବୁ ତୁଲିକି ଆଣିବୁ କହ।
ହଁ। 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 ସମୁଦ୍ର ମଝାତି ଲେମ୍ବୁ ଗଛ ଅଛି, କେତନି କେତେ ଲେମ୍ବୁ ଫଲଛେ, କେନ୍ତା କରି ତୁଲି କରି ଆନମି?
ହଁ,
ଶୁନିଆଡ଼େ, ହେଲିକପ୍ଟର ଗୁଟେ ହେମି, ଉଡ଼ି ଉଡ଼ି ଯିମି ଆର୍ ସବୁ ଲେମ୍ବୁ ତୁଲି କରି ଆନି ଆମି।
ମନୁଷ ଗୋଟେ ହେଲିକପ୍ଟର ହେଇଯିବୁ।
ୟେସ୍।
ହଁ, ଇଆଡ଼େ ପାକିଆ ତ ହେଲିକପ୍ଟର ହେବା ଲାଗି ତୋର ବୁଆ କହିଥିଲା।
କାଁ ହେଲା? ଆଉ ସମୁଦ୍ର ମଝାତି ଲେମ୍ବୁ ଗଛ ଜଗାଲେ ତୋର ମା କହିଥିଲା। ପହଲା ତ ସମୁଦ୍ର ମଝାତି ଜଗଉଛୁ, ଧନ୍ୟ ତୋର ମା ବୁଆ ତତେ ଜ୍ଞାନ ନେ ଦେ, ଖେତା ଜଗାସନ ରେ। ଲେମ୍ବୁ ଗଛ ଜଗଉଛୁ, ବାରଡ଼ା ଜଗା ତୁ ରେ। ମଝା ସମୁଦ୍ର ତି ଜଗାବୁ ଆର୍ ମୁଇଁ ହେଲିକପ୍ଟର ହେଲେ ତତେ ଅସୁବିଧା ହଉଛେ। ବୁଧବାର ଦିନ ମାରମି ଯେ ସୋମବାର ଦିନ ଦରଦ ଷ୍ଟାର୍ଟ ହେବା, ଜାଣିଛୁ କି ନାଇଁ? ସାପ୍ତାହିକ ମାର ମାରସି ମୁଇଁ। ମତେ ଜ୍ଞାନ ପେଲୁଛି ଦେଖ ତ। ହଁ ଦା, କାଁ କହୁଛ? ପାଇ କରବ
ଯା, ପାଇ ଟିକେ ହେଇଯିବୁ ଯା।
ଆ ତ ବୋଲଛନ୍ ତୁଇ ଆ ଆ ପାଇ।
ଏ ଶୁଣ ତ, ପାଖିଆ ଯା, ଚୁମାଟେ ଦେବି ଯା।
ହଁ ଦା। ଶୁଣ ଦାଦା, ମୁଇଁ ତ ଆମେରିକା ଯାଇଥିଲି।
ହଁ
ଆମେରିକାର ହାଲ ବାବଦରେ ତମକୁ କହିମି ଗୋଟା ଦୁ କଥା।
ହଁ ହଁ,
ଆଚ୍ଛା, ଲକଡାଉନରେ ଆମର ଇନର ଅବସ୍ଥା କେନ୍ତା ଥିଲା?
ବହୁତ ଖରାପ ଥିଲା।
ବହୁତ ବେଲେ ସାମାୟିକ ଖରାପ ଥିଲା, ମାନେ ଏତେ ଏତେ ଖରାପ ଥିଲା ଯେ ପରେ 51 ଜଣିଆ ବିହାଘର ନୁ 21 ଜଣିଆ ବିହାଘର ତକ ଉତରି ଯାଇଥିଲୁ।
ଉତରି ଯାଇଥିଲେ। ହଁ, ଲୋକର ଖର୍ଚ୍ଚ ବି କମ ହଉଥିଲା।
ଆଚ୍ଛା, ମୁଇଁ ତୁମକୁ ଗୋଟା ଦୁଇ ଜିନିଷ କହିମି। ଲକଡାଉନରେ କାଣା ହେଲା, ଲକଡାଉନ ପୂର୍ବରୁ ଆମେ କାଣା ଥିଲା, ମୁଇଁ 2 ମିନିଟରେ କହିମି, ବେଶୀ ଟାଇମ୍ ନାଇଁ ନିଏ। ଲକଡାଉନ ପୂର୍ବରୁ ବିହା ହଉଥିଲା ବେଲେ 150 ଜଣ ବରାତି ଯାଉଥିଲେ, 250 ଜଣ ବରାତି, ଦେଢ଼ ହେ ଭିତରୁ ତ 50 ଜଣ ମଦ ପିଇକିରି ଖାଇ ନାଇଁ ଯାଉଥାଇ, ଶୁଉଥିଲେ ନ, ମଦ ସେ ବସାଏ ପଡୁଥିଲେ ନା ତ ଗାଡ଼ି ପଡୁଥିଲେ। ସରକାର କହିଦେଲା 50 ଜଣିଆ ବିହାଘର। ଆମର ବିହାଘର ମାନକେ ତ 50 ଜଣ ରାଗ ରିସ୍ମି ହେଇକିରି ପଲାସନ ଗୋ, ଆଇ କି ନୁହେଁ? ଆଦା 50 ଦଉଛ ଆର୍ 20 ଦେଇଦେଲେ ଯୋଡ଼େ ପାଉଛେ ଦାଦା। ଫିର ବି thank you so much.
ଏ ଭାଇ, ଦେଇଦିଅ ଟିକେ, ଉଧାର ବାଟ କରି ଦେଇଦିଅ, ଭୋକା ଦୁଖା ଲୋକ ବିଚରା।
ହଁ, ଏତେ ଭୁକା ଦୁଖା ଯେ ମୋର ନାତି କୁକୁରଟେ ପୁଷିଛେ, ତାର ନା ଯୋଯୋ ଦେଇଛେ। ଆର୍ ଯିଏ ଯୋଯୋ ସାଙ୍ଗେ ସେଲ୍ଫି ପଠେଇଲେ ତାକର କୁକୁର ସାଙ୍ଗେ ପଠେଇକିରି ଦଉଛି।
ହାତେ ମୁଇଁ ହାତେ ଦୁଇ ପଇସା କମଉଛେ ମୁଇଁ ହାତି।
ନାଇଁ, ଲୋକ ଜାଣିଲେ ନ ତୁଇ ବି କୁକୁର ବୋଲି ଲୋକ ଜାନି ସାରିଲେ ନା।
ହଁ,
ଭାଇ, ଲକଡାଉନ ର କଥା କହୁଛେ ଶୁଣଦା। ଲକଡାଉନ ପୂର୍ବରୁ ଆମେ ଶୁଣିଥିଲା ଷ୍ଟ୍ରାଇକ୍ ହେବାର ଶୁଣିଥିଲା, 7 ଦିନିଆ ଷ୍ଟ୍ରାଇକ୍ ହେବାର ଶୁଣିଥିଲା। ଲକଡାଉନ ୱାର୍ଡ ମୁଇଁ ନାଇଁ ଶୁଣିଥି। ମୋର ଲାଇଫର ଷ୍ଟୋରି କହୁଛେ। ମୋର ବାପା ମାନେ ଜାଣିଥିବେ ଯଦି ଜାଣିଥିବେ, ଲକଡାଉନ ନାଇଁ ଜାନି ଆର୍ ଏନ୍ତା ବରଷ ବରଷ ଲକଡାଉନ ସଟଡାଉନ ତ ମୋର ବୁଆର ଦିନ ନାଇଁ ଜାନି। ସାନିଟାଇଜର ତମେ କେବେ ଜାଣିଛ କେ ଜାନେ? ମୁଇଁ ତ ଡେଟଲ ତକ ଚେଇଥିଲି। ଡେଟଲ ତକ ଆମେ ଯାଇଥିଲୁ କି ହଁ କୀଟାଣୁ ଜୀବାଣୁ ମରସନ୍। ତାରପରେ ଫେର ସାନିଟାଇଜର ହେଲା କି ହଁ ନାଇଁ ଏଇଟା ରଗଡ଼ି ଘଷି ହେଲେ ମରସନ୍ ପୋକ ଜିମରା ସିମରା ବୋଲି। ଆଗ ବିହାଘର କେ ଗଲେ ଗୁଲାପ ଜଲଦି ଛିଟୁଥିଲେ, ଓ welcome welcome, ଆସ welcome. ଲକଡାଉନ ହେଇଗଲା ପରେ ବିହାଘର ଯିବ, ସାନିଟାଇଜର ଦେଇ ଦେଇ ସ୍ୱାଗତ କଲେ, ଭାଇ ହାତ ଘଷ ଭିତର କେ ଯା, ଜଲ୍ଦି ଖାଇକେ ପଲାବୁ, ମାସ୍କ ପିନ୍ଧିଛୁ କି ନାଇଁ?
ନିଜର ଭେନେଇକେ ଚିହ୍ନି ନାଇଁ ପାରୁତେ, ମାସ୍କ ପିନ୍ଧିଥିବା ଇଏ। ହଁ, କିଏ ହୋ ତମେ? କାର୍ଡ ଦିଆ ହେଇଥିଲା କି ନାଇଁ? କାର୍ଡ ଦିଆ ହେଇଥିଲା କି ନାଇଁ?
ଭେନେଇ ତ ଭେନେଇ, ନିଜର କନ୍ୟା କି।
ଫେର ମାସ୍କ ଖୋଲି ମୁଇଁ ତୁମର ଭେନେଇ, ଓ ଭେନେଇ ତମେ କେ ଆସ କହୁଥିଲି। ଏନ୍ତା ପରିସ୍ଥିତିରେ ବିହା ହେଇଛ।
ହଁ।
ନିଜର କନ୍ୟା ବେଲା ଇ ତ ତାର ନିଜର କନ୍ୟାକେ ତିନି ଥର ଲାଇନ ମାରିକିରି ଘୁଚି ଯାଇছে। ମତେ କହୁଛି କି ନୂଆ ମାଇଜିଟେ ଦେଖିଛେ ବୋ, ଏ ଆମର କୋଚିଂ ସେଣ୍ଟର ଆଡ଼େ ଆଉଛେ, ମୋର ଝି ଯେନ୍ ପଢସି, ବାକି ମା କି ମାଇଜି ଟପ୍ ଦିଶୁଛେ ବୋ।
ହବ।
ମୁଇଁ କହିଲି ତୋର ଝି କେ ତୋର କନ୍ୟା ଛାଡ଼ି ଯାଉଛେ ବୋ, ଏଟା ତୋର କନ୍ୟା ଆଏ ବୋଇଲି।
ହବ, ଡ୍ରେସ୍ ପିନ୍ଧିଲା ନେବ, କେନ୍ତା ଚିହ୍ନବୁ? ଅଲଗା ଡ୍ରେସ୍ ଶାଢ଼ୀ ପିନ୍ଧସି କି ନି?
ଧମନା ସାମ ଅବସ୍ଥା ଥିବେ, ଡାଇରେକ୍ଟ ନାଗି ନେଲେ କେନ୍ତା ଚିହ୍ନବୁ?
ହଁ।
ଇ ଟୁକେଲ ମାନଙ୍କର ଅବସ୍ଥା ମୁଇଁ ସତ୍ କଥା କାଣା କହିମି, ଇମାନଙ୍କୁ ତୁମେ 20 ପ୍ରକାର ଲିପଷ୍ଟିକ ଦିଏ, ମାନେ ଡିଫରେନ୍ସ ଜାନି ପକାସନ୍। ନାଇଁ, ଏଇଟା ଟିକେ ଲାଲ ଅଛେ, ଏଇଟା ଆଉ ଟିକେ କଲା ହେବାର ଥିଲା, ଏଟା ଫେଡ୍ ଅଛେ, ଲାଇଟ୍ ଅଛେ, ସାଇଡ୍ ଅଛେ, କାଇଟ୍ ଅଛେ, ଏତେ କଲର। ଇମାନଙ୍କୁ ତ ତୁମେ ସିନାରେଷ୍ଟ ବି ଟ୍ୟାବଲେଟ ବି କିନାବା ନା କେ ବେଲେ ମେଡିସିନ ଦୁକାନ କେ ପଚରେ କି ଯିବେ, ଶୁଣ ନ, ସିନାରେଷ୍ଟ ଟ୍ୟାବଲେଟ ଶାଗୁଆ ରଙ୍ଗର ମିଲବା କାଏଁ କହିପାରନି, ମାନେ ତାଙ୍କର ମ୍ୟାଚିଂ ଲାଗି। ଆମେ ପିଲାମାନେ ତ ଏତେ ସିମ୍ପଲ ଯେ କଣ୍ଡିସନର ବି ମୁଡ଼େ ଲଗେଇ ଆସୁ, କହେସୁ କେନ୍ତା ଶ୍ୟାମ୍ପୁ ଘିନଲି ଗା, ଫେପଲ ନେ ବାର ବାର ଯେ ବୋଲସୁ। 50 ପାଇସୁ, ନାଇଁ ୟାର, ଏଟା କଣ୍ଡିସନର ହେ, ଫେପଲ ନେ ବାହାର ସେ ବୋଲି। ଆଉ ପିଲା ଟୁକେଲ ମାନଙ୍କର ଭିତରେ ଆଉ ଗୋଟେ ଡିଫରେନ୍ସ ଯାଉଛେ, ଇ ଟୁକେଲ ମାନେ 300 ଟଙ୍କା ସ୍ୟାଣ୍ଡେଲଟେ ଘିନବେ ଯେ ପହଲା ଷ୍ଟାଟସ୍ ଦେବେ, ଆ ଦେଖ ମୁଇଁ ନୂଆଟା ଘିନଲି, ତାରପରେ ପିନ୍ଧିକିରି ଗୋଟେ ଷ୍ଟାଟସ୍ ଦେବେ ଇନଷ୍ଟାଗ୍ରାମରେ, "This is my new sandal." Oh my God, 300 ଟଙ୍କା ସ୍ୟାଣ୍ଡେଲ 3000 ଟଙ୍କା ପିଇ କରି ଗଲେ ନିଜର ବୁଆକେ ବି ନା କହେ ମୁଇଁ। ତୁମେ ତ ପଡ଼ାସାରା ବୁଲି ବୁଲି କହସ, ଆଦେ 200 ଟଙ୍କା ଶାଢ଼ୀ କିଣିଲୁ, 300 ଟଙ୍କା ଆଦେ ବ୍ଲାଉଜ କିଣିଲୁ। ଏଇଟା କାଣା? 5000 ଟଙ୍କା ପିଲା ନିଜର ବାପକେ ବି ନା କହେ ମୁଇଁ, କହିଲା ବାଡ଼ି ଛିଡ଼େଇ ଦେସିବ, କାଣା କହିବୁ? ଆଏ କି ନୁହେଁ ଦା? ତମେ 3000, 3000 କି କେତେ ଦା? ତମେ 3000 କାଁ? ହଁ, ନାଇଁ ନା, ମୁଇଁ ତ 3200 ବି ହେଇଯାସି ଗା। ମୁଇଁ ଗା ଆଉ 200 ଦେବା ବେଲେ 3400 ବି କରିଦେବି ଏନ୍ତା କିଛି ନାଇଁ ସେ। ଦାଦା, ତୁମେ ଘୋଡ଼ା ମଦୁଆ ଶୁଣିଥିବ, ମୁଇଁ ବଲଦ ମଦୁଆ। ଘୋଡ଼ା ମଦୁଆଟା ସେମାନେ ସକାଳ ପାଉଁତେ ପିଇ ଯାସନ୍, ମୁଇଁ ସକାଳ ପାଇ ନାଇଁ ଦିଏ, ରାତିରେ 3 ବଜେନୁ ଭାଟିନ ଟାକିଥିସି, ଆସିଲେ ପାଉଚଟେ ଦେବା ବୋଲି। Okay, thank you so much, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଏନ୍ତା କରିକିରି ଆଉ 500 ହେଇଗଲେ ତ ପଲାମି, ଆଉ କାଣା।
ଆଚ୍ଛା, ତ ଏଇ ଯେନ୍ ସରକାର ଯେନ୍ ବୃକ୍ଷରୋପଣ ନାଇଁ କରୁଛନ୍ କେ?
ହଁ।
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 ଏଟା କେନ୍ତା କଲେ ଟିକେ ଭଲ ହିସାବରେ ହେଇପାରତା?
ନାଇଁ, ମୋର ଦାଦା ଯେହେତୁ 50 ଟଙ୍କା ଦେଲେ ତ ମହିଳା ମାନଙ୍କର ନୁ ବେଶୀ ପୁରୁଷ ମାନଙ୍କର ସପୋର୍ଟ ହେବାର ଲାଗି ମୁଇଁ ଚାହିଁମି।
ହଁ।
ଦାଦା, ମୁଇଁ ତମର ସପୋର୍ଟ ଲାଗି ଗୋଟେ କଥା କହୁଛେ ଭାଇ, ଯେହେତୁ କହିଛନ୍ କି ସ୍ତ୍ରୀ ଆଉ ପୁରୁଷ ସବେ ସମାନ ହେବାର କଥା, ଠିକ ଅଛେ, ସମାନ ହେବାର କଥା, ତ ଆମକୁ ବି ବହୁତ ଜିନିଷ ଦରକାର ଅଛେ, ଯେନ୍ତା କି ଜଣଙ୍କର ଗହେତା ମରିଗଲେ ମାଇଝିକେ ବିଧବା ଭତ୍ତା ମିଲୁଛେ କି ନି? ମିଲୁଛେ କି ନାଇଁ? ମାଇଝି ମରିଗଲେ ଆମକୁ ବି ରଣା ଭତ୍ତା ଦରକାର।
ମିଲବାର କଥା, ହଁ।
ଆଏ କି ନୁହେଁ?
ହଁ, ଠିକ।
ତୁମେ ଗହେତା ମରିଗଲା ବୋଲି କାଁ କରି ମାସକ 500 ପାଇବ, ଆମେ ବି 1000 ପାଇମୁ। ଆମର ବି ମଦ କୁସନା କେତେ ଖର୍ଚ୍ଚା ଅଛି।
ହଁ।
ଯଦି ସରକାର ଇଟା କରି ନା ପାରବାର ବେଲେ ଆମର ଲାଗି କମ ସେ କମ ସରକାରୀ କନ୍ୟା ଗୋଟେ ଗୋଟେ ଦଉ।
ହଁ, କଣ କହୁଛ?
ବିଧବା ଭତ୍ତା ଲେଖେ ରଣା କନ୍ୟା ଯୋଜନା କରୁ।
ହଁ।
ଆଉ ଗୋଟେ କଥା କହୁଛେ ଭାଇ, ଏଛେନ୍ କହୁଛନ୍ ସରକାର ଘରେ ଘରେ ପାଇଖାନା ହେବାର କଥା ବୋଲଛନ୍, ଖ କି ନାଇଁ ଖ ହଗ ସଫିସିଏଣ୍ଟ ବୋଲଛନ୍। ଆର୍ ସେ ପାଇଖାନା ଜେଡ଼କିଟେ ଦଉଛନ୍ ରେ ଭାଇ, ଭିତରକେ ଢୁକି ଗଲେ କିନ୍ଦରି ନାଇଁ ପାରୁ। ବିଶ୍ୱାସ କର, ଏଡ଼କିଟେ ଥିବା ଯଦି ତତେ କାର୍ଯ୍ୟକ୍ରମ ଲାଗୁଛେ ଜୋରସୋର, ଏନ୍ତା ପାଏନ୍ ଧରବୁ, ପଚଡ଼ିଆ ଢୁକବୁ, ଆରାମ ସେ ବସବୁ, ନିଜ କାର୍ଯ୍ୟକ୍ରମ ସାରବୁ ଆର୍ ଆଗଡ଼ିଆ ବାହାରବୁ। ଆଚ୍ଛା, ମୁଇଁ ଭାବୁଛେ କି କିଏ ଭାଇ ଧୈର୍ଯ୍ୟ ଧରବାର ପିଲାଟେ ଥିବା ଯେ ସହି ଦେବା, କାହାର ଯଦି ପାଏନ୍ ବାଲା ହଉଥିବା କେନ୍ତା କରବା?
ପତଲାଟା।
ସେ ଭିତରେ ଯଦି ଯାଉନ୍ ଜନ୍ ଭିତରକେ ପିଚକାରୀ ମାରିଦେବା, କେନ୍ତା କରବା? ସରକାର ଏଥିର ଉପରେ ଧ୍ୟାନ ଦେବାର କଥା।
କାନ୍ଥି କଲର ହେଇଯିବା ପୁରା।
ପୁରା କାନ୍ଥି କଲର ବେଲେ ଧୋପ କଲର ହଳଦିଆ ଛୁଟି ଯିବା। ମୁଁ ଏଥିଲାଗି ସରକାରକେ ଅନୁରୋଧ କରୁଛେ, ଆମକୁ 20 ବାଇ 20ର ଗୋଟେ ଲାଟ୍ରିନ୍ ଦିଅ ଯେ ଉଣ୍ଡି ଗେଟରି କିଙ୍ଗରି ବୁଲି କରି ହଗି ପାରମୁ।
ହଁ, ତାପରେ ଭାଇ ଦେଖ, ଆଉ ଗୋଟେ କଥା ଯେନ୍ ମୁଇଁ ଆଗରୁ ଟିକେ କହୁଥିଲି, ଇ ଯେନ୍ ବୃକ୍ଷରୋପଣ ଯେନ୍ ସରକାର ଯେନ୍ କରୁଛନ୍ ଆର୍ ଯେନ୍ ଲାଖ ଲାଖ ଟଙ୍କା, କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ କରୁଛନ୍।
ହଁ। ଓ ଦାଦା, ମୁଇଁ ତୁମକୁ ହେ କଥାଟା କହିବି ଯେ ସରକାର ସୋଚ ଏଟା ବୃକ୍ଷରୋପଣ କର ବୋଲଛେ, ଗଛ ଜଗ ବୋଲଛେ। କିଏ ଗଛ ଜଗା ବାବୁ? ନାଇଁ, ମତେ ଗଛ ଜଗା ବୋଲେ ଗଛ ଜଗେଇ ଦଉଛନ୍, ପାଣି ନା ଦବା, ଡୁଙ୍ଗି ନେଇଯିବା, ଛେଲ ଖାଇ ଦଉଛେ ସେ ଗଛ। ତୁମେ ଦେଖିଥିବ ବହୁତ ପେପର ଆଉ ନ୍ୟୁଜରେ ଦେଖାସନ୍ ଯେ ସେ ମିନିଷ୍ଟର ହେଲା 15ଟା ଗଛ ଜଗାଲା, ସେ ନେତା ହେଲା 20ଟା ଗଛ ଜଗାଲା। ବର୍ଷେ ପରେ କି ତାକର 5 ବରଷ ପରେ ତାକର ଶାସନ ଚଲବାର ପରେ ହେ ଗଛର ଅବସ୍ଥା କେବେ ଦେଖିଛ? ସେ ଗଛ ନା ଛେଲ ଖାଇ ଦେଇଥିସି। ମୁଇଁ ଗୋଟେ କଥା କହୁଛେ ଭାଇ, ଯଦି ବୃକ୍ଷରୋପଣ କରବାର ଅଛେ, ଖାଲି ମଦୁଆ ମାନଙ୍କୁ କହ ଗୁଟେ ଗଛ ଜଗାଲେ ବୁତଲେ ମଦ ମିଲବା ବୋଲି। ମା କସମ, ପୃଥିବୀ ଜଙ୍ଗଲ କରିଦେବେ, ଟୋଟାଲ ପୃଥିବୀ ଜଙ୍ଗଲ, ଏନ୍ଏଚ ରେ ଗଛ ଜଗେଇ ବସବେ। ହଁ ଦା।
ଏ ଦୌଡ଼ି ଯାଉଛୁ କା ବୋଧେ ଏ 50 ଟଙ୍କା ଲାଗି। ଶଳା ଏ ଭୁଖା ହେଇଗଲା ଦେଖ ତ, ଟଙ୍କା 50 ଟଙ୍କା ଲାଗି ଦୌଡ଼ି ଯାଉଛି ଯେ।
ପ୍ରଦୀପ ଦାଲ ଲାଗି ଗୋଟେ ଜୋରସୋର ତାଲି ହଉ, 50 ଦେଇଛନ୍ ସେ, ପ୍ଲିଜ। ତମେ 100 ଦଉଛ ଭାଇ। ହଁ, ଏନ୍ତା କରି ଟଙ୍କା 5000 ହେଇଗଲେ ଘର ଭଡ଼ାଟା ଦେମି ଆଉ। Thank you bro. ଆରେ ବ୍ରୋ, ସରି, thank you.